ଚଳିତବର୍ଷ ଶୀଘ୍ର ଆସିପାରେ ମୌସୁମୀ। ମୌସୁମୀ ଶୀଘ୍ର ଆସିବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ବାରମ୍ବାର ତାତିରୁ ତ୍ରାହି ନ ମିଳିବା କାରଣରୁ ସାଧାରଣ ଲୋକମାନଙ୍କ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇଛି। ୟୁରୋପିଆନ୍ ସେଣ୍ଟର ଫର୍ ମିଡିୟମ୍ ରେଞ୍ଜ ୱେଦର ଫୋରକାଷ୍ଟ ଆକଳନ ଅନୁଯାୟୀ ମେ ମାସ ଶେଷ ସପ୍ତାହରେ କେରଳ ଛୁଇଁପାରେ ମୌସୁମୀ। ଶୀଘ୍ର ତାତିରୁ ତ୍ରାହି ମିଳିବାର ସମ୍ଭାବନା ଦେଖିବାକୁ ମିଳୁଛି। ଏଥର ସଅଳ ଆସିପାରେ ମୌସୁମୀ, ଅର୍ଥାତ୍ ମେ ଶେଷ ସପ୍ତାହରେ କେରଳରେ ପ୍ରବେଶ କରିପାରେ ମୌସୁମୀ ବାୟୁ। ସଅଳ ମୌସୁମୀ ଆସିବା ଦ୍ୱାରା ତାତିରୁ ତ୍ରାହି ମିଳିବାର ସମ୍ଭାବନା ରହିଛି। ସାରା ଦେଶରେ ଏବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଧିକାଂଶ ସହରର ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିଛି। ଓଡ଼ିଶାର ଝାରସୁଗୁଡ଼ା, ତାଳଚେର, ଅନୁଗୁଳ ଆଦି ସହର ମଧ୍ୟ ଦେଶର ଉତ୍ତପ୍ତ ସହର ତାଲିକାରେ ସାମିଲ ହୋଇସାରିଛି। ଏପ୍ରିଲର ଏହି ଅଗ୍ନି ବର୍ଷା ମଧ୍ୟରେ ମୌସୁମୀ ସଅଳ ଆସିପାରେ ବୋଲି ବିଭିନ୍ନ ପାଣିପାଗ ସଂସ୍ଥା ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମେ 25 ସୁଦ୍ଧା ମୌସୁମୀ କେରଳ ଛୁଇଁବ ବୋଲି ଆକଳନ କରିଛି ୟୁରୋପିଆନ୍ ସେଣ୍ଟର ଫର୍ ମିଡିୟମ୍ ରେଞ୍ଜ ୱେଦର forecast. ତେବେ ଭାରତୀୟ ପାଣିପାଗ ବିଭାଗ ଏନେଇ କୌଣସି ସୂଚନା ଦେଇନାହିଁ। ସାରା ଦେଶ ଏବେ ଗରମ ପାଗରେ ସନ୍ତୁଳି ହୋଇଛି। ତେବେ ସଅଳ ମୌସୁମୀ ଆଗମନ ପାଣିପାଗ ଅନୁକୂଳ ହେଉଥିବା ୟୁରୋପିଆନ୍ ମଡେଲ କହିଛି। ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି, ଏହି ଅଞ୍ଚଳରେ ମେ ତୃତୀୟ ସପ୍ତାହ ଆଡ଼କୁ ଏକ ଟ୍ରପିକାଲ ସିଷ୍ଟମ ବିକଶିତ ହେବାର 20ରୁ 40% ସମ୍ଭାବନା ରହିଛି। ଏହି ସିଷ୍ଟମ ସୃଷ୍ଟି ହେଲେ ଏହା ଆଣ୍ଡାମାନ ନିକୋବରକୁ ଅଧିକରୁ ଅଧିକ ଆର୍ଦ୍ରତା ଟାଣିବାରେ ସାହାଯ୍ୟ କରିବ। ଫଳରେ ମେ ଶେଷ ସପ୍ତାହ ବା 25 ଜୁନରୁ 1 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ଉପକୂଳ ଭାରତକୁ ମୌସୁମୀ ଛୁଇଁବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ପାଣିପାଗ ବିଜ୍ଞାନୀ ରହିଛନ୍ତି ତ୍ରିଲୋଚନ ପଟ୍ଟନାୟକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଖରାର ସ୍ଥିତି ବର୍ତ୍ତମାନ ରହିଛି, ସାଧାରଣ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ସମସ୍ତେ ଅପେକ୍ଷା କରିଛନ୍ତି ମୌସୁମୀ କେବେ ଆସିବ ଏବଂ ସେମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଏ କ୍ଷେତ୍ରରେ କ'ଣ ରହୁଛି ଆକଳନ ପାଣିପାଗ ବିଭାଗ ବା ଇ ବର୍ତ୍ତମାନର ପରିସ୍ଥିତିକୁ ନେଇ?
ନମସ୍କାର ମ୍ୟାଡାମ। ଯେମିତିକି ଆପଣ ଜାଣିଛନ୍ତି, ଏଇ ବର୍ଷ ମୌସୁମୀ ବିଜ୍ଞାନ କ୍ଷେତ୍ରରୁ ମାନେ ଆଇଏମଡି ତରଫରୁ ଅଲରେଡି ଆପଣଙ୍କୁ ଜଣେଇ ଦିଆଯାଇଛି ଯେ ମନସୁନ ଯେମିତିକି ଆପଣଙ୍କର କମ ମାତ୍ରାରେ ହବାର ଟିକେ ଅଛି, ଯୋଉଟା କି 96% ଟିକେ କମ ରହିବ, ଯୋଉଟା କି ପୁରା ଆକଳନ କରାଯାଇଛି ପୁରା ଭାରତ ବର୍ଷ ପାଇଁ। କିନ୍ତୁ ଦେଖିବାକୁ ଯଦି ଯିବା, ତେବେ ପ୍ରଥମ ହଉଛି ଆମର ମନସୁନ ଅନସେଟ, ମାନେ କୋଉ ଦିନ ମନସୁନ ଆମର କେରଳ କୋଷ୍ଟକୁ ଛୁଇଁପାରେ। କିନ୍ତୁ ଯେମିତି ଜାଣିଛନ୍ତି ଆପଣମାନେ ଯେ ଜୁନ 1 ତାରିଖ ହଉଛି ଯୋଉଟା କି ସାଧାରଣତଃ ଭାବେ ଆମର ମନସୁନ ଅନସେଟ ଡେଟ୍ ଭାବେ ଗ୍ରହଣ କରାଯାଇଛି। କିନ୍ତୁ ଯେମିତି ଆପଣ ଜାଣିଛନ୍ତି, ପାଣିପାଗ ବିଜ୍ଞାନ, ଭାରତୀୟ ପାଣିପାଗ ବିଜ୍ଞାନ କ୍ଷେତ୍ରରୁ ଜଣାଯାଇଛି ଯେ ସେଟା 4 ଦିନ ଆଗ ପଛ ହେଇପାରେ। ଯେମିତି ଦେଖିବା ଯିବା, ସେ ଯେମିତି 26 ମେ ସୁଦ୍ଧା କିମ୍ବା ଜୁନ 4 ସୁଦ୍ଧା ଏମିତି ଆସିବାର ସମ୍ଭାବନା ଟିକେ ରୁହେ, ଯୋଉଟା କି ଆପଣଙ୍କର ହିଷ୍ଟୋରିକାଲ ଡେଟ୍ 1 ଜୁନ 1ରୁ ଆଗ ପଛ 4 ଦିନ ହବାର ଅଛି। କିନ୍ତୁ ଏଇ କ୍ଷେତ୍ରରେ ଦେଖାଯିବ ଯଦି, ଏ ବର୍ଷ କଣ ହେଇଛି ନା ଆପଣଙ୍କର ଯେମିତି ଦେଖିବେ ଆମର ଏଲନିନୋ ସିଷ୍ଟମ ଗୋଟେ ରହୁଛି, ଯୋଉଟା କି ଆପଣଙ୍କର ପାଣିପାଗକୁ ଯୋଉଟା କି ଆପଣଙ୍କର ଅନସେଟ ହବାରେ ସେଇଟା ଟିକେ ଡିଲେ କରିଦିଏ, ମାନେ ତାକୁ ଟିକେ ଘନୀଭୂତ ହବାରେ କମ କରିଦିଏ, ଯୋଉଟା କି ଦୁର୍ବଳ କରିଦଉଛି, ଯାହାଦ୍ୱାରା କି ଲେଟ୍ ହବାର ସମ୍ଭାବନା ଥିଲା କିମ୍ବା ତା ବର୍ଷା କମ ହବାର ବି ସମ୍ଭାବନା ଅଛି ଜଣାଯାଉଛି। କିନ୍ତୁ ଅନସେଟ ଡେଟ୍ ଦେଖାଯିବ ଯଦି, ଏବେ ଦେଖାଯାଇଛି ଯେ ଇସିଏମ ମଡେଲ ଜଣାଯାଇଛି ଯେ ଏବେ ସେ ଅନସେଟ ପ୍ରକ୍ରିୟାଟା ଟିକେ ତୀବ୍ର ହେଇଛି, ଯୋଉଟା କି ଆପଣ କହିବେ ଯେମିତି ଆଣ୍ଡାମାନ ନିକୋବର ପାଖରେ ଟିକେ ଘନୀଭୂତ ହେଲା ଭଳି ଦେଖାଯାଉଛି। ସେ ଯଦି ଆହୁରି ଯଦି ଡିପ୍ ହୋଇଯାଏ, ଘନୀଭୂତ ମାତ୍ରା ଯଦି ବଢିଯାଏ, ତେବେ ସିଏ ଆମର କେରଳ କୋଷ୍ଟକୁ ଛୁଇଁବାର ସମ୍ଭାବନା ଜଲ୍ଦି ଅଛି। ଯେମିତିକି କହିଛନ୍ତି ଯେ 26 ସୁଦ୍ଧା, ମେ 26 ସୁଦ୍ଧା ଆମର କେରଳର କୋଷ୍ଟକୁ ଛୁଇଁପାରେ। ତା ଦ୍ୱାରା ଯେମିତିକି ଆପଣ କହିଲେ ଯେ ଆପଣଙ୍କ ଗରମରୁ ଟିକେ ରକ୍ଷା ମିଳିପାରିବ। ଏ ଖବର ସବୁ ବର୍ତ୍ତମାନ ଜଣାଯାଇଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଚଳିତ ବର୍ଷ ସବୁ ବର୍ଷ ଅପେକ୍ଷା ଜଲ୍ଦି ଖରା ବା ଏତେ ପରିମାଣର ଖରା ଏପ୍ରିଲ ମାସରେ ସାଧାରଣ ଲୋକମାନେ ଆଶା କରୁନଥିଲେ। କିନ୍ତୁ ଏହା ହେବାର କାରଣ କ'ଣ? କାହିଁକିନା ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳୁଛି ଖରାର ପ୍ରକୋପ ପୂର୍ବରୁ ହିଁ ଅଧିକ ହେଉଛି ଏବଂ ତାପମାତ୍ରା ରେକର୍ଡ ଛୁଉଁଛି। ସବୁ ବର୍ଷ ଦେଖିବାକୁ ମିଳେ ଜୁନ, ଜୁଲାଇ, ଜୁନ ମାସରେ ଖରାର ପରିମାଣ ବଢ଼େ, କିନ୍ତୁ ଚଳିତ ଥର ଏପ୍ରିଲ ମାସରୁ ହିଁ ଏତେ ମାତ୍ରାରେ ଖରା ଅନୁଭୂତ ହେଉଛି। ଏହାର ପ୍ରକୃତ କାରଣ କ'ଣ?
ବହୁତ ବହୁତ ବଢିଆ ପ୍ରଶ୍ନ ଗୋଟେ ପଚାରିଲେ। ଏଇଟାର ପ୍ରକୃତ କାରଣ ହଉଛି ଯେ କ୍ଲାଇମେଟ ଚେଞ୍ଜ, ଯୋଉଟା କି ଆମର ପାଣିପାଗ ବହୁତ ମାତ୍ରାରେ ପରିବର୍ତ୍ତିତ ହେବାକୁ ଯାଉଛି। ଏଇଟା ଆପଣଙ୍କର ଯେମିତି ଆପଣ କହିଲେ ଯେ ଆଗରୁ ଏତେ ମାତ୍ରାରେ ନଥିଲା, କିନ୍ତୁ 2000 ପୂର୍ବରୁ, 2000ରୁ ଆରମ୍ଭ ହେଇଯାଇଛି। ଆପଣଙ୍କର ଲାଷ୍ଟ 20 ବର୍ଷ ଭିତରେ ଧୀରେ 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 ଆପଣଙ୍କର ଏଇ ଗ୍ରୀଷ୍ମ ପ୍ରବାହ ମାତ୍ରା ବଢି ବଢି ଚାଲିଛି। ଆଗେ ଏମିତି ନଥିଲା, ଯେମିତି ଆପଣ କହିଲେ। କିନ୍ତୁ ଏଇ 2000 ଲାଷ୍ଟ 20-25 ବର୍ଷ ଭିତରେ ଏଇ ଯୋଉ ମାତ୍ରା ଟିକେ ବଢି ଚାଲିଛି। ଆଉ ଏଥିପାଇଁ ମୁଖ୍ୟ କାରଣ ହଉଛି ଆମର ଯେମିତି ମୁଁ କହିଲି ପାଣିପାଗର ପରିବର୍ତ୍ତନ। ଆଉ କଣ ଜଣାଯାଇଛି ଯେ ଆଗକୁ ମଧ୍ୟ ଯଦି ଦେଖିବେ ଏଇ ମାତ୍ରା ଆହୁରି ଡିପ୍ ହବାକୁ ଯାଉଛି, ଆହୁରି ଘନୀଭୂତ ହବାକୁ ଯାଉଛି, ଆହୁରି ପ୍ରକୋପ ବଢିବାକୁ ଯାଉଛି। ଆର ଦିନର ଏଇ ଯୋଉ ଯେମିତି ଆପଣ କହିଲେ ଜୁନ ସୁଦ୍ଧା ଆସିଥାଏ, ସେଟା ମାର୍ଚ୍ଚରୁ ଆରମ୍ଭ ହବାର ଦେଖାଗଲାଣି। ଏହାର ମାତ୍ରା ଆହୁରି ବଢିବାରେ ଯାଇଛି, ଯୋଉଟାକୁ ଆପଣ କହୁଛନ୍ତି ଆର ସଂଖ୍ୟା ଆଉ ଆର ଯେମିତି ଆପଣ ଡ୍ୟୁରେସନଟା ଆଉ ଫ୍ରିକ୍ୱେନ୍ସି ଦିଟା ଯାକ ବଢିବାର ଆହୁରି ଅଛି, ଯେମିତି ଆମର କ୍ଲାଇମେଟ ପ୍ରୋଜେକ୍ସନ ସବୁ ମଡେଲ ଗୁଡାକ ଜଣାଉଛନ୍ତି। ସେଥିପାଇଁ ଆପଣ ଏବେଠୁ ତୟାର ହେଇଯାଆନ୍ତୁ, ନେକ୍ସଟ 20-30 ବର୍ଷ ଭିତରେ ଆଗକୁ ଏ ମାତ୍ରା ଆହୁରି ବଢିବ। ଏଥିପାଇଁ ଯଦି କହିବା, ଯେମିତି ମୁଁ କହିଲି ପାଣିପାଗର ଯୋଉ ପରିବର୍ତ୍ତନ ଗୋଟେ ହଉଛି, ତା ସହିତ ଆପଣଙ୍କର ସମୁଦ୍ରର ତାପମାତ୍ରା ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଛି, ଯଦ୍ୱାରା ଆପଣଙ୍କର ବର୍ଷାର ମାତ୍ରା ମଧ୍ୟ ଏପଟ ସେପଟ ଅଧିକା ହୁଏ। ଯୋଉ ବର୍ଷ ହୋଇଯାଏ ଅଧିକାଂଶ ବର୍ଷା ହୋଇଯାଏ, ନହେଲେ ଡ୍ରଟ୍ ହେଇଯାଏ କିମ୍ବା ଫ୍ଲଡ ହେଇଯାଏ, ବନ୍ୟା ହବ କିମ୍ବା ନଚେତ ଆପଣଙ୍କର ଦୁର୍ଭିକ୍ଷ ପଡ଼ିବାର ସମ୍ଭାବନା ମଧ୍ୟ ରହିଥାଏ। ଏଇ ପ୍ରକାର ସ୍ଥିତି ଆଜିକାଲି ପାଣିପାଗର ପରିବର୍ତ୍ତନ ଯୋଗୁଁ ଦେଖାଯାଏ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ରଖୁଥିଲେ ଯେ ପ୍ରତିବର୍ଷ ଅପେକ୍ଷା ଚଳିତ ବର୍ଷ ଧୀରେ ଧୀରେ କମି ଚାଲିଛି ବା ଯାହା ଜୁନରେ ହେଉଥିଲା ତାହା ଏପ୍ରିଲରେ ହେବା ଆରମ୍ଭ ହେଲାଣି ଏବଂ ଆଗାମୀ ସମୟରେ ଆଗାମୀ 10-20 ବର୍ଷ ଭିତରେ ମଧ୍ୟ ଏହା ଆହୁରି ତାପମାତ୍ରା ବଢ଼ିପାରେ। ତେବେ ସର୍ବାଧିକ ତାପମାତ୍ରା କେତେ ପର୍ଯ୍ୟନ୍ତ ପହଞ୍ଚିପାରେ ଚଳିତ ବର୍ଷ, ସେ ନେଇ କିଛି ସାମାନ୍ୟ ଆକଳନ ରହିଛି କି?
ଦେଖନ୍ତୁ, ଏଠି ଏଇ ଜିନିଷରେ ବିଶେଷ କରି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତାର ଏକ୍ସଟେଣ୍ଡେଡ ମନସୁନ ଫରକାଷ୍ଟ, ଯାହା ଏକ୍ସଟେଣ୍ଡେଡ ୱେଦର ଫରକାଷ୍ଟିଂ ସିଷ୍ଟମ ଦ୍ୱାରା ସେ ଜଣେଇ ଦେଇଯାଇଥାଏ ଯେ 3 ମାସ ପୂର୍ବରୁ ଏ ବର୍ଷ ପ୍ରତିବର୍ଷ କେମିତି ତାର ତାପମାତ୍ରା, ବର୍ଷା ସବୁ ଏଗୁଡାକ ଜଣାଇଥାଏ।
ଆଜ୍ଞା। ଆଜ୍ଞା।
ଏଇ ବର୍ଷ ମଧ୍ୟ ଜଣେଇଛି। କିନ୍ତୁ ବେଳେ ବେଳେ କଣ ହୁଏ, ଏଇ ମଡେଲ ଗୁଡାକ ଏତେ ଏକୁରେଟଲି ଆପଣ ଜଣେଇ ଦିଆଯାଇ ପାରିବନି ଯେ ଏତିକି ଡିଗ୍ରୀ ଏଇ ଜାଗାରେ ଯିବ। ହଁ, ଏତିକି ଜଣାଇ ଦିଆଯାଇପାରେ ଯେ ଏ ବର୍ଷ କେମିତି କେତିକି ମାତ୍ରାରେ ଅଛି, ଟେମ୍ପରେଚର ବଢିବାର ଅଛି ସେ କମିବାର ଅଛି, ଏମିତି କୁହାଯିବ। କିନ୍ତୁ ଏକୁରେଟ ଯେମିତି ଆପଣ ଲାଷ୍ଟ ଇୟର ଦେଖିବେ ଦିଲ୍ଲୀରେ ଟେମ୍ପରେଚର 52 ଡିଗ୍ରୀ ପଳେଇଥିଲା, କିନ୍ତୁ ଏମିତି କୁହାଯାଇପାରେନି ଯେ ଆପଣଙ୍କର 55 ଯିବ କିମ୍ବା 50 ଡିଗ୍ରୀ ଯିବ, ଏମିତି 50 ଡିଗ୍ରୀ, 52 ଡିଗ୍ରୀ, 53 ଡିଗ୍ରୀ ଏଇ ନମ୍ବର ଠିକ କୁହାଯାଏନି। ଖାଲି କୁହାଯାଏ ଯେ ଆପଣଙ୍କର କେତିକି କାହିଁକି ନା ମଡେଲ ଗୁଡାକ ଏତେ ସକ୍ଷମ ନୁହନ୍ତି ଯେ ଆପଣଙ୍କୁ ଏକ୍ଜାକ୍ଟ କେତିକି ବଢିବ ସେଇ ହିସାବରେ ନମ୍ବର ଦେଇଦେବେ ଆପଣଙ୍କୁ।
ଓକେ। ହୁଁ ହୁଁ
ଖାଲି ଏତିକି କୁହାଯାଏ ଯେ ବଢିବାର ଅଛି କିମ୍ବା କମିବାର ଅଛି, ଏତିକି ଜଣାଇ ଦିଆଯାଏ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ତ୍ରିଲୋଚନ ପଟ୍ଟନାୟକ ରହିଥିଲେ ବରିଷ୍ଠ ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ। ମେ ଶେଷ ସପ୍ତାହରେ କେରଳ ଛୁଇଁପାରେ ମୌସୁମୀ। ଚଳିତ ଥର ପାଖାପାଖି 5ରୁ 6 ଦିନ ପୂର୍ବରୁ ମୌସୁମୀ କେରଳ ଛୁଇଁବା ନେଇ ଆକଳନ କରାଯାଇଛି ଏବଂ ଯେଉଁଭଳି ଭାବରେ ବିଭିନ୍ନ ମଡେଲ ରହିଛି ସେଇ ମଡେଲକୁ ଆଧାର କରି ପାଣିପାଗ ବିଜ୍ଞାନୀମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଚଳିତ ଥର ପୂର୍ବରୁ ବା ଜୁନ୍ ମାସରେ ଯେଉଁ ଖରା ଅନୁଭୂତ ହେବା କଥା ତାହା ଧୀରେ ଧୀରେ ପାଗରେ ପରିବର୍ତ୍ତନ କାରଣରୁ ହିଁ ଏପ୍ରିଲ ମାସରେ ଏଭଳି ଖରା ଅନୁଭୂତ ହେଉଛି। ଆଗାମୀ ବର୍ଷଗୁଡ଼ିକରେ ମଧ୍ୟ ଏହାର ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି।